ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆପଣଙ୍କୁ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କ'ଣ ଦେଖାଉଛି। ଆକ୍ଚୁଆଲି ଆମ ଗାଁକୁ ନା ବିକ୍ରି ଆସିଥିଲା ଯେଉଁ ଦେଶୀ ଚିକେନ୍। ତ ଏଇଟା ନା ଆମ ଗାଁରେ ହିଁ ଚାଷ ମାନେ କରୁଥିବେ ବୋଧେ, ତ ବିକ୍ରି ଆସିଥିଲା। ତ ଆମକୁ ଦେଖିକି ବହୁତ ହି ଖୁସି ଲାଗିଲା, ମାନେ ବାହାରକୁ ଯିବାକୁ ପଡ଼ିଲାନି। ତ ମାନେ ଦୁଆରକୁ ଯେଉଁ ଟାଇପ୍ର ନୁହଁ, ଦୁଆରକୁ ଆସିଥିଲା, ତ ଭାବିଲୁ ଆମେ ସମସ୍ତେ କିଣିଦେବୁ ବୋଲି। ଆଉ ଏଇଟା ହେଉଛି ସଟରଡେ ଦିନର ବ୍ଲଗ୍। ତ ମୁଁ ତ ବହୁତ ଦିନ ତଳେ ଚିକେନ୍ ଖାଇଥିଲି, ମାନେ ମାସେ ମାସେ ପୂର୍ବରୁ ଖାଇଥିଲି। ତ ଆ ଭିତରେ ଆଉ ଖାଇନି। ଆଉ ଚିକେନ୍କୁ ଦେଖିକି ଏତେ ଲୋଭ ଲାଗିଲା, ଆପଣଙ୍କୁ କ'ଣ କହିବି, ଯେହେତୁ ମୁଁ ଏତେ ଚିକେନ୍ ଲଭରଟା। ତ ଫାଇନାଲି ଆମର କିଣା ହେଉଛି ଏଠୁ। ତ ଇଚ୍ଛା ହେଉଥିଲା ତ ଦୁଇଟା ଖଣ୍ଡେ କିଣିବା ପାଇଁ, ବଟ୍ ଏଇ ୱିକ୍ଟା ନା ବିଲକୁଲ ବି ନନଭେଜ୍ ଖିଆ ହେବନି, ତ ସେଥିପାଇଁ ଭାବିକି ଗୋଟେ ହିଁ କିଣିଲୁ, କାରଣ ପୂଜା ବାର ହଙ୍କା ସବୁ ପଡ଼ୁଛି, ସେଥିପାଇଁ ବେଶୀ କିଣା ହେଲାନି। ତ ଗୋଟେ କିଣିଛୁ, 2 କିଲୋ 2.5 କିଲୋ ପାଖାପାଖି ମାନେ ବାହାରିବ। ତ ଦେଖନ୍ତୁ, ଗୋଟେ ଗଞ୍ଜାଟେ ରହିଛି ଆଉ ବଢ଼ିଆ ରେଟ୍ରେ ବି ମିଳିଲା, ତ ସେଥିପାଇଁ କିଣିଦେଲୁ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାନେ ଆର ରେସିପି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେମିତିକି ଆପଣମାନଙ୍କୁ ଯଦି ଭଲ ଲାଗୁଛି ନା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ଆପଣମାନଙ୍କୁ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆସିପାରିବ। ଆଉ ଆମେ ତ ଜାଣିଥିଲୁ କି ଏମିତି ଅଷ୍ଟ୍ରେଲିଆ ଏମିତି ଟେଷ୍ଟ ଲାଗିବ, ବଟ୍ କିନ୍ତୁ ଏତେ ଟେଷ୍ଟି ଲାଗିଲା, ବହୁତ ହି ଟେଷ୍ଟି ଲାଗିଲା, ପୁରା ଦେଶୀ ଫ୍ଲେଭର୍ ଆସିଥିଲା। ତ ତା'ର ରେସିପି ଆପଣମାନେ ଆଗକୁ ଗଲେ ଦେଖିପାରିବେ। ପୁରାପୁରି ମୁଁ ଦେଶୀ ଜିନିଷ ପକାଇକି, ମାନେ ବେଶୀ ମସଲା ମସଲି ନାହିଁ, ନର୍ମାଲ୍ ମାନେ ବେଶୀ ଜିନିଷ ପକାଇକିନା ମୁଁ ରୋଷେଇ କରିବି, ଆଉ ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଠି ସେମାନେ ୱେଟ୍ ଦେଖୁଛନ୍ତି କେତେ ଅଛି ଏଇଟା। ତ ପାଖାପାଖି 2.5 କିଲୋ, ମୁଁ ଯେମିତି କହିଲି, 2.5 କିଲୋ ପାଖାପାଖି ଥିଲା। ତ ବାକି କାଟିକିନା ରେଷ୍ଟ ବାହାରିଲା ସେଇ କିଲେ 900 ପାଖାପାଖି ମାଂସ ବାହାରିଲା। ତ ଚାଲନ୍ତୁ ଫଟାଫଟ କିଣିବା। ପୁଣି ଆମେ ସିନା ସମସ୍ତେ ପଳେଇ ଆସିଛୁ ଦେଖିବା ପାଇଁ। ତ ଏଠି ଦେଖନ୍ତୁ, ଗୋଟେ ହିଁ ଗଞ୍ଜା ଧରିକି ଆସିଥିଲୁ, ମମି ଏଇଟା ବାଛିଥିଲା। ତ ଏଇଟାକୁ ସୋମୁ ନେଇଯିବ ମାର୍କେଟକୁ ସଫାସଫି କରିବା ପାଇଁ। ତ ମୋତେ ଏମିତି ଦେଖିକି ଡାଇରେକ୍ଟ ଚିକେନ୍ ଖାଇବାକୁ ନା ଟିକେ ଭଲ ଲାଗେନି। ସବୁବେଳେ ଏମିତି କଟା ଦେଖୁ ତ ସେମିତି କିଛି ଲାଗେନି ଖାଇଲା ବେଳେ, ବଟ୍ କିନ୍ତୁ କ'ଣ ନା ଏମିତି ଦେଖିକି ତାପରେ ଖାଇଲା ବେଳକୁ ଟିକେ ଅବାଗିଆ ଲାଗୁଥିଲା। ତ ଦେଖନ୍ତୁ, ଏଠି ସୋମୁ ତ ଚିକେନ୍ ନେଇ ଆସିଛି କାଟିକି, ଆଉ କେତେ ବଢ଼ିଆ ପିସ୍ କରିକି ଆଣିଛି, ଦେଖିପାରୁଥିବେ, ପୁରାପୁରି ମସ୍ତ ବାଲା। ତ ଚାଲନ୍ତୁ, ଆର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫଟାଫଟ ଏଟାକୁ ଭଲସେ ଲିତୁ ଧୋଇ ଦେଉଛି। ଧୋଇ ସାରିଲା ପରେ ଏଟାକୁ ସେଟ୍ ହେବା ପାଇଁ ଟିକେ ସମୟ ରଖିଦେବା। ମୁଁ ବିଲକୁଲ ବି ଏଥିରେ କିଛି ବି ମ୍ୟାରିନେଟ୍ କରୁନି, ଡାଇରେକ୍ଟ ଆମେ ଏଇଟା ବନେଇବା। ମ୍ୟାରିନେଟ୍ କଲେ କ'ଣ ହୁଏ ନା, ଟିକେ ଆର ଟେଷ୍ଟଟା ଟିକେ ଚେଞ୍ଜ ହେଇଯାଏ। ସେଥିପାଇଁ ପୁରାପୁରି ଦେଶୀ ଷ୍ଟାଇଲରେ ବନେଇବା ଭାବିଥିଲୁ, ପ୍ଲାନ୍ କରିଥିଲୁ କି ଚୁଲିରେ ବନେଇବୁ, କିନ୍ତୁ ମାନେ ବର୍ଷା ଟିକେ ଟିକେ ଏମିତି ହେଇକିନା ଚୁଲିଟା ପୁରାପୁରି ଓଦା ହେଇଯାଇଥିଲା, ତ ସେଥିପାଇଁ ଚୁଲିରେ ହେବନି। ତ ଏଇଟା ମୁଁ ଗ୍ୟାସ୍ରେ ହିଁ ବନେଇବି। ତ ଚାଲନ୍ତୁ, ଏଟାକୁ ଫଟାଫଟ ଧୋଇ ଦେଉଛି ଲିତୁ, ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି ଆର ରେସିପି। ଆଉ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଡେକ୍ଚି ନେଇଯାଇଛି। ତ ସେଥିରେ ମୁଁ ସୋରିଷ ତେଲ ହିଁ ନେଇଛି। ଆଉ ସୋରିଷ ତେଲ ପୁରାପୁରି ଗରମ ହେଲା ପରେ ମୁଁ ଆଳୁଟାକୁ ଏମିତି କାଟିକି ରଖିଛି ଟିକେ ବଡ଼ ବଡ଼ ସାଇଜ୍ର, କାରଣ ଚିକେନ୍ ପିସ୍ ଟିକେ ବଡ଼ ବଡ଼ ହେଇଛି, ତ ସେଥିପାଇଁ ଆଳୁଟାକୁ ବି ବଡ଼ ବଡ଼ ସାଇଜ୍ର କାଟିଛି। ତ ଆପଣ ଚାହିଁଲେ କଞ୍ଚା ଆଳୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଟିକେ ଫ୍ରାଏ କରିଦେଉଛି। ଆଜି ଟିକେ ୟୁନିକ୍ ବନେଇବା ଚିକେନ୍ଟା, ତ ସେଥିପାଇଁ ପୁରା ତେଲ ଗରମ ହେଲା ପରେ ହିଁ ହାଇ ଫ୍ଲେମ୍ରେ ଆଳୁଟାକୁ ପୁରା ଫ୍ରାଏ କରୁଛି, ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍, ମାନେ ଉପର ଆଉ ଆଳୁର ପଛପଟ ପୁରା ସବୁଆଡ଼େ ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ହେବ। ଆଉ ଆପଣ ଯେତେବେଳେ ତରକାରୀରେ ଖାଇବେ ନା, ପୁରା ଆଳୁର ହିଁ ମଜା ଅଲଗା ଆସିଯିବ। ତ ଦେଖନ୍ତୁ, ଏଇଟାକୁ ମୁଁ ଟିକେ କଭର୍ କରିକି ଛାଡ଼ି ଦେଉଛି ପୁରା ହାଇ ଫ୍ଲେମ୍ରେ। ଆଉ ତାପରେ ଏଠି ମୁଁ ଆଳୁଟାକୁ ଓଲଟଉଛି, ଦେଖିପାରୁଥିବେ, ଆଉ ଗୋଟେ ପଟ ସାଇଡ଼୍ର ନା ଆଳୁର ପୁରା ବ୍ରାଉନ୍ ବ୍ରାଉନ୍ ଟିକେ ଆସିଲାଣି। ତ ଏମିତି କରିକି ନା ପୁରା ହାଇ ଫ୍ଲେମ୍ରେ ଏଇଟାକୁ ଫ୍ରାଏ କରିଦେବେ। ଏଇଟା ଟିକେ ଟିକେ ସିଝିଦେଲା ଟାଇପ୍ର ହେଇଯାଏ। ତ ଆପଣ ଏଇଟା ପୁରା ଲାଷ୍ଟରେ ହିଁ ଆଳୁ ଆଡ଼୍ କରିବେ ଚିକେନରେ ପକାଇଲା ବେଳେ। ଆଉ ଏଠି ମୋର ଆଳୁଟା କେତେ ବଢ଼ିଆ ସେ ଗୋଟେ ସୁନ୍ଦର କଲର୍ ଆସିଯାଇଛି ଫ୍ରାଏ ହେଇକି। ତ ଏବେ ମୁଁ ଏଇଟାକୁ କାଢ଼ିଦେବି, ଆଉ ବେଶୀ ଫ୍ରାଏ କରିବିନି, ନହେଲେ ଆଳୁ ପୁରା ପୋଡ଼ିଯିବ। ତ ଏଇଟାକୁ ମୁଁ ଏବେ କାଢ଼ି ଦେଉଛି। ପୁରାପୁରି ଟିକେ ଟିକେ ଜଷ୍ଟ ହାଲକେଇକି ସିଝିଛି, ତ ବେଶୀ ସିଝିନି। ତ ଏଇଟାକୁ ମୁଁ ଏବେ କାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଆଳୁଟାକୁ ତ କାଢ଼ିଦେଲି, ଆପଣମାନେ ଦେଖିଲେ। ତ ସେମ୍ କଡ଼େଇ, ସେମ୍ ତେଲ ସହିତ ମୁଁ ଏବେ ପକାଇ ଦେଉଛି। ବିଲକୁଲ ବି ହେଲେ ଏଥିରେ ଗରମ ମସଲା ଆଡ଼୍ କରିନି, ଡାଇରେକ୍ଟ ପିଆଜ ପକାଉଛି।
ଗରମ ମସଲା କାହିଁକି ଆଡ଼୍ କରିନି, ମୁଁ ଆପଣମାନେ ଆଗକୁ ଗଲେ ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ 6ଟା ପିଆଜକୁ ମାନେ ଭଲସେ ପତଳା ପତଳା କରିକି, ଲମ୍ବା ଲମ୍ବା କରିକି କାଟି ଦେଇଛି। ତ ଏଇଟାକୁ ନା ଆମେ ପୁରାପୁରି ଲୋ ଫ୍ଲେମ୍ରେ ଏଇଟାକୁ ଭାଜିବା। ପୁରାପୁରି ଯେଉଁ ପିଆଜର ଗୋଟେ ମିଠା ଅଂଶ ଥାଏ ନା, ଯେଉଁ ବ୍ରାଉନ୍ ଟିକେ ହେଲା ପରେ, ତ ସେତେ ଯାଇକି ଭାଜିବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବାନି। ତ ପିଆଜଟା ଟିକେ ନରମ ହେବା ପାଇଁ ଜଲ୍ଦି ଆଉ ପିଆଜରୁ ଜଲ୍ଦି କଞ୍ଚା ପାଣି ବାହାରିବା ପାଇଁ ମୁଁ ସେଥିରେ ହାଫ୍ ଚାମଚ ଲୁଣ ଏଥିରେ ପକାଇଦେଲି। ଆଉ ଏଇଟାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇକି ଏଟାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ପୁରା ଲୋ ଫ୍ଲେମ୍ରେ। ଆଉ ଦେଖିବେ କେତେ ସୁନ୍ଦର ଗୋଟେ କଲର୍ ଏଥିରେ ଆସିବ। ତ 5 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ଟିକେ ଟିକେ ପାଣି ବାହାରିଛି ଆଉ ଟିକେ ଟିକେ ହାଲକା କି ନରମ ହେଇଯାଇଛି ପିଆଜ। ତ ଏଇଟାକୁ ପୁଣି ଆହୁରି 5 ମିନିଟ୍, ଟୋଟାଲ୍ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଲୋ ଫ୍ଲେମ୍ରେ ହିଁ ଏଟାକୁ ଭାଜିବେ। ତ ଦେଖିବେ, ଏଟାର ଗୋଟେ ବଢ଼ିଆ ସେ ଚିକେନର କଲର୍ଟା ବି ଆସିଯିବ ପିଆଜ ପାଇଁ। ତ ଏବେ ଦେଖନ୍ତୁ, ମୁଁ ଆଉ ଟିକେ ଏଟାକୁ କଭର୍ କରିକି ଏକୁ ଘୋଡ଼େଇ ଦେଇକି ଛାଡ଼ି ଦେଉଛି। ତ ଏବେ ଦେଖନ୍ତୁ, ପୁରାପୁରି 5 ମିନିଟ୍, ଟୋଟାଲ୍ 10 ମିନିଟ୍ ପରେ ଆପଣ ପିଆଜର କଲର୍ ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି। ଆଉ ଏଇ ଟାଇପ୍ର ହିଁ ରଖିବେ। ଏଇଟାର ଗୋଟେ ପିଆଜ, ଏଇଟା ଚାଖିଲେ ଦେଖିବେ, ଏଇଟା ମିଠା ହିଁ ଲାଗୁଥିବ ପିଆଜଟା। ତ ଆଠୁ ଅଧିକ ସମୟ ପର୍ଯ୍ୟନ୍ତ ପିଆଜ ଭାଜିବେନି। ଏଇ ଷ୍ଟେଜ୍ରେ ଆପଣ ଆଡ଼୍ କରିଦେବେ ଟମାଟୋ। ଆଉ ମୁଁ ଏଠି 2ଟା ଟମାଟୋ ହିଁ ନେଇଛି। ତ ଏବେ ନା ଏଟାକୁ ଭଲସେ ପୁଣି ମିକ୍ସ କରିଦେବା ଆଉ ଗୋଳେଇ ଦେବା। ଆପଣ ଯଦି ନା ପିଆଜଟାକୁ ଯଦି ଭଲସେ ଭାଜିଥିବେ, ଆପଣଙ୍କର ଚିକେନ୍ ତରକାରୀଟା ବି ସେମିତି ବଢ଼ିଆ ଦେଖାଯିବ ଆଉ ଟେଷ୍ଟ ବି ବଢ଼ିଆ ଲାଗିବ, ପୁରାପୁରି ଦେଶୀ ଟାଇପ୍ର ଲାଗିବ। ତ ଏବେ ଚାଲନ୍ତୁ ଆମେ ମସଲା ପେଷ୍ଟ କରିଦେବା। ତ ମସଲାରେ ମୁଁ ନେଇଛି, ଆପଣ ଦେଖିପାରୁଥିବେ, ଅଳେଇଚ, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ, ଗୋଟା ଧନିଆ, ଶୁଖିଲା ଲଙ୍କା, ଜାଭିତ୍ରୀ, ଆଉ ତାପରେ ଜାଇଫଳ ଟିକେ ନାକୁ ଆଉ ଜିରା, ଗୋଟା ଜିରା ଯେଉଁ ପକେଇଛି, ଆଉ ଅଦା ରସୁଣ ପକେଇକି ଏକୁ ଭଲସେ ଫାଇନ୍ ପେଷ୍ଟ ବନେଇଦେବା। ତ ଏଇଟା ମୁଁ ସେଥିପାଇଁ ନା ଆଗରୁ ଗୋଟା ଗରମ ମସଲା କିଛି ଆଡ଼୍ କରିନଥିଲି, ମୁଁ ସେଥିପାଇଁ ମସଲାରେ ହିଁ ଆଡ଼୍ କରୁଛି। ଆଉ ତା'ର ଫ୍ଲେଭରଟା ପୁରାପୁରି କଷ ଆସିବ, ଆପଣ ଟ୍ରାଏ କରିବେ। ତ ଏବେ ଦେଖନ୍ତୁ, ଟମାଟୋ ଆଉ ପିଆଜର କେତେ ବଢ଼ିଆ ଗୋଟେ କଲର୍ ଆସିଯାଇଛି, ପୁରାପୁରି ରେଡ଼୍ ଟାଇପ୍ର ଆସିଯାଇଛି। ତ ଏଥିରେ ଆମେ ଏବେ ଯେଉଁ ମସଲା ପେଷ୍ଟ କରିଥିଲେ ନା, ତାକୁ ଏବେ ଆଡ଼୍ କରିଦେବା ଏଥିରେ, ଯେଉଁ ଅଦା ରସୁଣ ପେଷ୍ଟ ଆଉ ଗୋଟା ଗରମ ମସଲାର। ତ ଆପଣ ବିନା ଗରମ ମସଲା ନ ପକେଇଲେ ବି ଚଳିବ, ମାନେ ଯେଉଁ ପାଉଡ଼ର ମସଲା। ଯେହେତୁ ମୁଁ ଏଥିରେ ନା ସବୁ ଗୋଟା ଗରମ ମସଲା ପକେଇଛି, କାହିଁକିନା ଟିକେ ଗୋଟା ଗରମ ମସଲା ଦେଇକିନା ଦେଶୀ ଚିକେନଟା ବନେଇବେ, ଦେଖିବେ କେତେ ବଢ଼ିଆ ଲାଗିବ। ଆଉ ଏଠି ମୁଁ ଅଦା ରସୁଣ ପେଷ୍ଟ ସହିତ ସବୁ ଗୋଟା ଗରମ ମସଲା ହିଁ ଆଡ଼୍ କରିଦେଇଥିଲି। ଆଉ ବାସ୍ନା ପୁରା ବହୁତ ଜୋରସେ ହେଉଥିଲା ଏତେ ମସଲା, ମାନେ ଗୋଟା ଗରମ ମସଲାର। ତ ଏବେ ନା ମୁଁ ଏଇଟାକୁ ଟିକେ ସମୟ କଷି ଦେଉଛି, ପୁରାପୁରି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆଉ ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ। ଆଉ ଏବେ ଏଥିରେ ମୁଁ ଆଡ଼୍ କରିଦେବି ଟିକେ ପାଣି, ମାନେ ଗ୍ରାଇଣ୍ଡର ଜାର୍ରେ ଟିକେ ମସଲା ଥିଲା, ସେଥିପାଇଁ ମୁଁ ଏଥିରେ ପାଣି ଟିକେ ମିଶାଇକି ଏଥିରେ ଭଲ ସେଇଟାକୁ କଷି ଦେଉଛି, କାହିଁକିନା ମସଲା ତଳୁ ଯେମିତି ନ ଲାଗିବ। ତ ଏବେ ଦେଖନ୍ତୁ, ଏ ମସଲାଟା ବଢ଼ିଆ ସେ କଷି ହେଲା ପରେ ମୁଁ ଏଥିରେ ପକାଇ ଦେଉଛି ଚିକେନ୍ ମସଲା। ମୁଁ ରୁଚିର ମୋତେ ଭଲ ଲାଗେ, ତ ରୁଚିର ମୁଁ ପକାଉଛି। ତ ଏବେ ମାନେ ଯେଉଁ ଚିକେନ୍ ମସଲା ପକାଇ ସାରିଲା ପରେ ନା ଆପଣ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ପକାଇଦେବେ, କାରଣ ମୁଁ ଶୁଖିଲା ଲଙ୍କା ବାଟି ଦେଇଛି, ତ ଟିକେ ରାଗ ରହିବ, ଯେହେତୁ ଆମର ବାରି ଲଙ୍କାଟା, ସେଥିପାଇଁ ମୁଁ ଆଉ ଲଙ୍କା ଗୁଣ୍ଡ ପକାଉନି, କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ପକାଉଛି, ଟିକେ ଭଲ କଲର୍ ଆସିବ। ଏମିତିରେ ବି ଆପଣ ଯଦି କାଶ୍ମୀର ଲଙ୍କା ଗୁଣ୍ଡ ନ ପକାଉଛନ୍ତି ବି ବହୁତ ହି ବଢ଼ିଆ କଲର୍ ଆସିବ, କାହିଁକିନା ଆପଣ ପିଆଜଟାକୁ ଆଉ ଏତେ ବଢ଼ିଆ ସେ ଯଦି ଫ୍ରାଏ କରିଥିବେ ନା, ଅଟୋମେଟିକ୍ ଚିକେନର କଲର୍ ଆସିଯିବ। ତ ଏବେ ଦେଖନ୍ତୁ, ମୁଁ ମାନେ ଯେଉଁ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ରଟା ପକାଇ ଦେଇଛି, ତାକୁ ଏବେ କଷି ସାରିଲା ପରେ କଲର୍ଟା ଏମିତି ଏବେ ଆସିଗଲା। ତ ଏବେ କ'ଣ କରିବା, ଆକୁ ଆଉ ଟିକେ ସମୟ କଷିବା, କାହିଁକିନା ଯେତିକି ସମୟ ଆପଣ ମସଲା କଷିବେ ନା, ଚିକେନର ଟେଷ୍ଟ ବି ସେତିକି ବଢ଼ିଆ ସେ ଆସିବ। ତ ଟିକେ ପେସେନ୍ସ ନେଇକି ମସଲାଟାକୁ ଟିକେ ସମୟ କଷିବେ, ଅଧିକ ସମୟ ପର୍ଯ୍ୟନ୍ତ। ତ ମୁଁ ଏବେଟାକୁ ଭଲସେ କଷୁଛି। ଦେଖିପାରୁଥିବେ, ଏଥିରେ ମୁଁ ବେଶୀ ବି ତେଲ ନେଇନି, ବହୁତ ହି କମ୍ ତେଲରେ ମସଲାଟା କଷୁଛି। ତ ଏବେ ଦେଖନ୍ତୁ, ପୁରାପୁରି ଅଧଘଣ୍ଟା ପରେ ହିଁ ମୁଁ ଚିକେନଟାକୁ ଏଥିରେ ପକାଉଛି। ଆଉ ଚିକେନଟାକୁ ଧୋଇକିନା ମୁଁ ଫ୍ରିଜରେ ଏମିତି ଡାଇରେକ୍ଟ ରଖିଦେଇଥିଲି। ତ ଏବେ ଡାଇରେକ୍ଟ ମୁଁ ଚିକେନଟାକୁ ଏଥିରେ ପକାଇବି। ଆଉ ଚିକେନଟା ପକାଇ ସାରିଲା ପରେ ହିଁ ମୁଁ ଏଟାକୁ ଭଲସେ ପୁଣି ଗୋଳେଇ ଦେବି। ତ ଏତେ ଯାଇକି ତ ମୁଁ ପକାଇ ନଥିଲି ଏଥିରେ ଯେଉଁ ହଳଦୀ ଗୁଣ୍ଡ, କାହିଁକି ନା ଯଦି ଆପଣ ଆଗରୁ ହଳଦୀ ଗୁଣ୍ଡ ପକାଇଦେବେ ନା, ତ ଚିକେନଟା ତଳେ ଟିକେ ଲାଗିଯିବ। ସେଥିପାଇଁ ମୁଁ ପୁରା ଲାଷ୍ଟରେ ହିଁ ସବୁବେଳେ ହଳଦୀ ଗୁଣ୍ଡ ପକାଏ।
ଆଉ ଏବେ ଦେଇଦେଉଛି ଆବଶ୍ୟକ ଅନୁସାରେ ଲୁଣ ଚିକେନ୍ ପାଇଁ, ମାନେ ଚିକେନ୍ ସହିତ ଆଳୁ ପାଇଁ। ତ ଏବେ କ'ଣ କରିବି ନା, ୟାକୁ ଭଲସେ ଗୋଳେଇ ଦେବି। ଆଉ ଯେହେତୁ ମୋର ଏଇ ଚିକେନଟା ଟିକେ ବେଶିକି ମାନେ ବଡ଼ ପିସ୍ ହେଇଯାଇଛି, ତ ଏଟାକୁ ଟିକେ ବେଶୀ ସମୟ କଷିବାକୁ ପଡ଼ିବ। ଆଉ ତାପରେ ବି ଏଇଟା ଦେଶୀ କୁକୁଡ଼ାଟା, ତ ସିଝିବା ପାଇଁ ବି ଟିକେ ଟାଇମ୍ ଲାଗେ। ସେଥିପାଇଁ ଏଟାକୁ ପୁରାପୁରି ଲୁଣ ପକାଇ ଦେଇକିନା ଆପଣ ସିମ୍ ଆଞ୍ଚରେ ପୁରା ଏଟାକୁ ଭଲସେ କଷିବେ। ପୁରା ଚିକେନରୁ ଦେଖିବେ ବଢ଼ିଆ ସେ ପାଣି ବାହାରି ପଡ଼ିବ। ଏଇ ଦେଶୀ କୁକୁଡ଼ା ପାଇଁ ଆପଣ ମଟନ୍ ଭଳିଆ ଟିକେ ଟାଇମ୍ ଲାଗେ। ମଟନ୍ ଯେତେ ସମୟ ଆପଣ କଷନ୍ତି, ଠିକ୍ ସେଇଭଳିଆ ଏଇ ଚିକେନଟା ପାଇଁ ଟିକେ କଷିବାକୁ ବେଶୀ ସମୟ ଲାଗେ। ତ ମୁଁ ଏଇଟାକୁ ପୁରାପୁରି ଭଲସେ କଷୁଛି। ପୁରା ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଭଲସେ କଷିଛି। ମଝିରେ ମଝିରେ ଢାଙ୍କୁଣୀ କାଢ଼ିକିନା ଟିକେ ଚେକ୍ କରେ, କାଳେ ତଳେ ନ ଲାଗିବା ପାଇଁ। ତ ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ପାଣି ବି ବାହାରିଗଲାଣି ଚିକେନରୁ। ଆଉ ବହୁତ କମ୍ ତେଲ ଦେଇଥିଲି, କାହିଁକିନା ଯେହେତୁ ଏଥିରେ ଆମେ ସ୍କିନ୍ ଅଛି, ତ ଏଥିରୁ ଚିକେନରୁ ବହୁତ ସାରା ତେଲ ବି ବାହାରିବ, ଆପଣ ଦେଖିବେ। ତ ଏବେ ଦେଖନ୍ତୁ, ଏଟାକୁ ଟିକେ ପାଣି ବାହାରିଲାଣି। ତ ଏବେ ଏଥିରେ ଆମେ ହଳଦୀ ପକାଇଦେବା, କାହିଁକିନା ଏବେ ହଳଦୀ ପକାଇଲେ ଆପଣଙ୍କର ଆଉ ଚିକେନ୍ ତଳୁ ଲାଗିବନି କି ମସଲା କିଛି ଲାଗିବନି। ତ ସେଥିପାଇଁ ମୁଁ ପୁରା ଚିକେନ୍ରେ ଯେତେବେଳେ ପାଣି ବାହାରିଯାଏ, ତା'ର ଯେଉଁ ଆମିଷ ପାଣିଟା, ସେତେବେଳେ ମାନେ ହିଁ ପକାଏ ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ପକାଇକିନା ଏଇଟାକୁ ଭଲସେ ପୁଣି ଆପଣ ଗୋଳେଇ ଦେବେ। ଆଉ ଏଇଟାକୁ ପୁରା କଭର୍ କରିକି ପୁଣି ଆହୁରି 15-20 ମିନିଟ୍ ପର୍ଯ୍ୟନ୍ତ ଏଟାକୁ କଷିବା ପାଇଁ ଛାଡ଼ିଦେବେ। ଦେଖିବେ ଗୋଟେ ବଢ଼ିଆ କଲର୍ ଆସିବ ଚିକେନ୍ର। ଆଉ ଯେହେତୁ ଏଇଟା ଦେଶୀ ଚିକେନ୍, ମୁଁ ଯେମିତି କହିଲି, ଏଇଟା ଟିକେ ଟାଇମ୍ ଲାଗେ କଷିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଭଲସେ ଏଟାକୁ ମିକ୍ସ କରିଦେଉଛି ଆଉ ଟିକେ ସମୟ ପର୍ଯ୍ୟନ୍ତ ପୁଣି ଛାଡ଼ି ଦେଉଛି। ତ ଏତେ ଯାଏଁକେ ତ ମୁଁ ଆଳୁ ପକେଇନି ଏଥିରେ, କାହିଁକିନା ଆମେ ଆଳୁ ଅଲରେଡ଼ି ଫ୍ରାଏ କରିଦେଇଛେ। ଯଦି ଆପଣ କଞ୍ଚା ଆଳୁ ନେଉଛନ୍ତି, ତ ଟିକେ ବଡ଼ ବଡ଼ ସାଇଜ୍ର ଆଳୁ କରିବି ନେବେ। ଆଉ ଏମିତି ଚିକେନର ଅଧା କଷି ସାରିଲା ପରେ ହିଁ ଆଳୁ ପକାଇବେ, ନହେଲେ ଆଳୁଟା ପୁରାପୁରି ସିଝିଯିବ। ତ ଏଯାଏଁକେ ମୁଁ ଚିକେନ ଆଳୁ ଏଥିପାଇଁ ପକେଇନି, କାହିଁକିନା ଆମେ ଆଳୁଟାକୁ ଅଲରେଡ଼ି ଫ୍ରାଏ କରିଦେଇଛେ। ତ ଲାଷ୍ଟକୁ ପୁରା ପକେଇବା ଆଳୁ। ତ ଫ୍ରେଣ୍ଡସ୍, ମୁଁ 15-15 ମିନିଟ୍ ଲେଖା ଏମିତି କଭର୍ କରିକି ଏକୁ ଭଲସେ କଷୁଛି। ଦେଖିପାରୁଥିବେ କେତେ ବଢ଼ିଆ ଗଜବ ଦେଖାଯାଉଛି ନା ତରକାରୀଟା ପୁରା। ଏଯାଏଁ ମୁଁ ବି ଆଳୁ ଏଥିରେ ପକେଇନି। ତ ଦେଖନ୍ତୁ, ଅଟୋମେଟିକ୍ ମାନେ ଚିକେନରୁ ପୁରା ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏଇଟାକୁ ଆପଣ ଏଥିରେ ବି ଏଯାଏଁ ବି ଆଳୁ ପକେଇବେନି, କାହିଁକି ନା ଆହୁରି ଆମେ ଚିକେନଟା କଷିବା। ଆଉ ଯେତେ ପର୍ଯ୍ୟନ୍ତ ଆପଣ ଚିକେନ କଷୁଥିବେ, ତରକାରୀରେ ସେତିକି ଟେଷ୍ଟ ଆସିବ। ତ ମୁଁ ଏଇଟାକୁ ବହୁତ ସମୟ ପର୍ଯ୍ୟନ୍ତ କଷିଛି। ତ ଆକୁ ପୁଣି ଆହୁରି ମୁଁ 15 ମିନିଟ୍ ଲେଖା ଘୋଡ଼େଇକି କଷିବି ପୁରା ଭଲସେ, ଯେମିତି ପାଣିଟା ମରିଯିବନି, ମାନେ ସେତେ ଯାଏଁକେ ପୁରା ଭଲସେ ପୁରା ଶୁଖିଲା ଟାଇପ୍ର ହେଲା ପର୍ଯ୍ୟନ୍ତ ଏଇଟାକୁ କଷିବା। ତ ଚାଲନ୍ତୁ, ଏଇଟାକୁ ପୁଣି ଆହୁରି 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା ପୁଣି ମିଡ଼ିୟମ୍ ଫ୍ଲେମ୍ରେ। ତ ଫ୍ରେଣ୍ଡସ୍, ଆଉ 15 ମିନିଟ୍ ପରେ ମୁଁ ଏଇଟାକୁ କଭର୍ କାଢ଼ୁଛି। ଅଲରେଡ଼ି ମୁଁ ଏଥିରେ ଦୁଇଥର ଖଣ୍ଡେ କଭର୍ କରିକି କଷି ଦେଇଛି। ତ ଦେଖିପାରୁଥିବେ କେତେ ଗଜବ ଦେଖାଯାଉଛି, ପୁରା ୱାଓ ବାଲା ଲୁକ୍ ଦେଖାଯାଉଛି। ତ ଏବେ ଏଇଟାକୁ ଆଉ ଟିକେ ସମୟ କଷିଦେବା। ଆଉ ଏଥିରେ ଦେଖିପାରୁଥିବେ, ମାନେ ଯେଉଁ ଚିକେନର ଯେଉଁ ବଢ଼ିଆ ସେ ପାଣି ଗୁଡ଼ା ବି ମରିଗଲାଣି ଆଉ ବଢ଼ିଆ ସେ କଷି ବି ହେଇଗଲାଣି। ତ ହାଫ୍ କୁକ୍ ଚିକେନଟା ବର୍ତ୍ତମାନ ହେଇଯାଇଛି। ତ ଏବେ ଆମେ ଯେଉଁ ଆଳୁ ରଖିଥିଲେ ନା ଫ୍ରାଏ କରିକି, ତାକୁ ଏଥିରେ ପକାଇ ଦେଇକି ଆଉ ଟିକେ ସମୟ କଷିଦେବା, ମାନେ ଆଳୁ ସହିତ ମସଲା ବି ଟିକେ ଫ୍ଲେଭର୍ ଆସିବା ପାଇଁ। ମାନେ ବେଶୀ ସମୟ ନୁହଁ, ମାତ୍ର ଆଳୁକୁ ପକାଇ ସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଆପଣ କଷିଦେବେ। ଆଉ ତାପରେ ଆମେ ଗରମ ପାଣି କରିଦେବା ଆଗୁଆ, ମାନେ ଯେହେତୁ ଆମେ ଚିକେନଟା ପୁରା ଟିକେ ଟିକେ ସିଝିଲା ଟାଇପ୍ର ହେଇଗଲାଣି ଆଉ ଆଳୁଟା ବି ଫ୍ରାଏ କରିଦେଇଛେ, ତ ବେଶୀ ସମୟ ଆମକୁ ତରକାରୀ ପାଇଁ ଆଉ ଲାଗିବନି। ତ ଏବେ କ'ଣ କରିବା ନା, ଦେଖିପାରୁଛ କେତେ ସୁନ୍ଦର ଦେଖାଯାଉଛି। ଏବେ ତ ବଢ଼ିଆ ସେ ଚିକେନ ଆମର ହେଇଗଲାଣି। ତ ଏବେ ଏଥିରେ ଆମେ ଆଳୁ ପକାଇଦେବା ସବୁ ଗୁଡ଼ାକ। ଆଉ ଆଳୁ ପକାଇକି ଯେମିତି ମୁଁ କହିଲି, 5 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ତ ଆଳୁ ପକାଇକି ଭଲସେ କଷି ଦେଇଛି। ବାସ୍, ଏଇଟାକୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇଟା ଏମିତି ଟିକେ ଲୋ ଫ୍ଲେମ୍ରେ ଏଇଟାକୁ ଟିକେ ସମୟ ପର୍ଯ୍ୟନ୍ତ ଛାଡ଼ିଦେବେ ଚିକେନ୍ ସହିତ, ମାନେ ଆଳୁର ବି ଫ୍ଲେଭର୍ ଆସିଯିବ ଚିକେନ୍ର ସହିତ। ତ ଏଇଟାକୁ ମୁଁ ଏବେ କିଛି ସମୟ ଛାଡ଼ି ଦେଇଛି ଫୁଟିବା ପାଇଁ। ତାପରେ ନା ମୁଁ ଗରମ ପାଣି କରିଦେଇଥିଲି, କାରଣ ଚିକେନ୍ ଆଉ ଆଳୁ ଭଲସେ ମାନେ ସିଝିଲା ଟାଇପ୍ର ହେଇଯାଇଛି। ତ ଏବେ ମୁଁ ଏଥିରେ ଗରମ ପାଣି ଦେବି, କାହିଁକିନା ଗରମ ପାଣି ଦେଲେ ସାଙ୍ଗେ ସାଙ୍ଗେ ଆମ ତରକାରୀଟା ହେଇଯିବ। ତ ବେଶୀ ସମୟ ଆପଣଙ୍କୁ ଆଉ ୱେଟ୍ କରିବାକୁ ପଡ଼ିବନି, କାହିଁକିନା ଅଲରେଡ଼ି ଆମେ ବହୁତ ସମୟ ଚିକେନକୁ କଷି ଦେଇଛେ, ବାସ୍ ଆଳୁଟାକୁ ବି ଫ୍ରାଏ କରିଦେଇଛେ। ଏବେ ଆମେ ଏଥିରେ ଗରମ ପାଣି ପକାଇ ଦେଇକି ଏଟାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା।
ଆପଣ ଦେଖିକି ଏଥିରେ ପାଣି ଆଡ଼୍ କରିବେ, କାହିଁକି ନା କାହାକୁ ଝୋଳ ପସନ୍ଦ, କାହାକୁ ଟିକେ ଗ୍ରେଭି ବାଲା ପସନ୍ଦ। ତ ମୁଁ ଦେଖିକି ପାଣି ଆଡ଼୍ କରୁଛି, ବେଶୀ ପାଣି କରିବିନି, ଟିକେ ମୋଟା ମୋଟା ଟାଇପ୍ର ତରକାରୀଟା ରଖିବି, ବହୁତ ହି ବଢ଼ିଆ ଲାଗିବ। ଆଉ ଯେହେତୁ ଜିରା ବଟା ପଡ଼ିଛି ଆଉ ଗୋଟା ଗରମ ମସଲା ପଡ଼ିଛି, ବହୁତ ହି ଟେଷ୍ଟି ଲାଗିବ। ତ ଏଇଟାକୁ ଦେଖନ୍ତୁ, ଭଲସେ ମୁଁ ଏବେ ମିକ୍ସ କରିଦେଉଛି। ବା ସେଇଟାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଟିକେ ଫୁଟିବା ପାଇଁ। ତାପରେ ଆମ ତରକାରୀଟା ପୁରା ବଢ଼ିଆ ସେ ରେଡ଼ି ହେଇଯିବ। ତ ଫ୍ରେଣ୍ଡ, ସେଠି ମୋର ତରକାରୀଟା ବଢ଼ିଆ ସେ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ୟମି ଦେଖାଯାଉଛି ନା ପୁରା। ଆଉ ତେଲଟା ଚିକେନ୍ ବି ବାହାରିଛି। ଆପଣ ଯେମିତି ଦେଖିଥିବେ, ମୁଁ ବହୁତ ହି କମ୍ ତେଲ ପକାଇଥିଲି ତରକାରୀ ପାଇଁ, କାରଣ ଯେହେତୁ ସ୍କିନ୍ ଥିଲା ସେଥିପାଇଁ ତେଲ ହିଁ ବାହାରିଛି। ତ ଯେହେତୁ ଦେଶୀ କୁକୁଡ଼ା ବି। ଆଉ ତାପରେ ଏବେ ଦେଖନ୍ତୁ, ମୁଁ ଗୋଟା ଗରମ ମସଲା ଯେହେତୁ ପକାଇଥିଲି, ପୁରାପୁରି ଆପଣଙ୍କର ଅପସନାଲ୍, ମାନେ ଗୁଣ୍ଡ ଗରମ ମସଲାଟା ପକାଇବା ପାଇଁ। ବାସ୍, ଲିତୁ କହିଲା ଟିକେ ଗୁଣ୍ଡ ଗରମ ମସଲା ପକା, ଭଲ ଲାଗିବ ଆଉ ଟିକେ, ତ ମୁଁ ସେଥିପାଇଁ ପକାଉଛି। ଆକୁ ପକେଇକି ଆକୁ ଭଲସେ ମିକ୍ସ କରିଦେବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଗରମ ମସଲାର ଫ୍ଲେଭରଟା ଆଣିବା ପାଇଁ। ବାସ୍, ଏବେ ଆମର ତରକାରୀଟା ବଢ଼ିଆ ସେ ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ଆକୁ କାଢ଼ିଦେବି ଗୋଟେ ଜାଗାକୁ ଖାଇବା ପାଇଁ। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ନିହାତି ଥରେ ଏମିତି ଗଞ୍ଜା ଟାଇପ୍ର ଦେଶୀ କୁକୁଡ଼ା ବନାନ୍ତୁ ଘରେ ଆଉ ବହୁତ ହି ୟମି ବାଲା ଚିକେନ୍ କରି ବନାନ୍ତୁ। ଆଉ କେମିତି କ'ଣ ଲାଗିଲା ମୋ ସହିତ ନିହାତି ସେୟାର କରନ୍ତୁ। ଆଶା କରୁଛି ବହୁତ ହି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ଆପଣମାନଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଯାଇପାରିବ। ଆଉ ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ସେଥି ଯାଇକି ରହିଲି। ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଏଇଠି ଦେଖିପାରୁଥିବେ ମୋର, ମୁଁ ବାଢ଼ୁଛି ଖାଇବା ପାଇଁ। ବାସ୍, ଏବେ ଚାଲିଲୁ ଆମେ ସମସ୍ତେ ଖାଇବା ପାଇଁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।